ପଲ୍ଲୀର ବୈଦ୍ୟ ଏବେ ଜାତୀୟ ଦରବାରରେ ପରିଚିତ। ପଦ୍ମ ପୁରସ୍କାର ତାଲିକାରେ ରହିଛି ତାଙ୍କର ନାଁ। ସେ ସାଜିଛନ୍ତି କଳାହାଣ୍ଡିର ଗର୍ବ ଏବଂ ଗୌରବ। ନିଜ ବାଡ଼ିରେ 3000ରୁ ଅଧିକ ଔଷଧୀୟ ବୃକ୍ଷ ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଦୀର୍ଘ 35 ବର୍ଷ ଧରି ବିଭିନ୍ନ ସ୍ଥାନରୁ ଔଷଧୀୟ ବୃକ୍ଷ ଲଗାଇ ସିଏ ଏବେ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ଯାଉଛନ୍ତି। ଏହି ଅବସରରେ ତାଙ୍କ ବଗିଚାରେ ପହଞ୍ଚିଥିଲା ନ୍ୟୁଜ 8 ଓଡିଆ ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ବଣମଲ୍ଲି ଆଉ ଏବେ ବଣରେ ସୀମିତ ନାହିଁ। ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାର ସୁଗନ୍ଧ ବାରି ହେଉଛି। ଯାହା ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାଦୋଲ ପଞ୍ଚାୟତର କଥା କହୁଛୁ, ପଟାୟତ ସାହୁଙ୍କର କଥା। ପଟାୟତ ସାହୁ ଯେଉଁ କାର୍ଯ୍ୟ ପାଇଁ ସେ ଆଜି ଦିଲ୍ଲୀ ଦରବାରରେ ତାଙ୍କର ସମ୍ମାନ ପାଇଁ ହକଦାର ଅଛନ୍ତି, ସେ କାର୍ଯ୍ୟ ହେଉଛି କି ତାଙ୍କର ଔଷଧୀୟ ବୃକ୍ଷ। ଆପଣ ସିଧା ଦେଖୁଥିବେ, ଏଇ ଚିତ୍ର ହେଉଛି ସେଇ ଚିତ୍ର, ଆମେ ସେ ଜାଗାରେ ଉପସ୍ଥିତ ଅଛୁ। ଏଇ ଚିତ୍ର ସେ ଔଷଧୀୟ ଯେଉଁ ବୃକ୍ଷ ଲଗାଇ ପ୍ରାୟ 3000 ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇ ସେ ଆଜି ତାଙ୍କର ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ମନୋନୀତ ହେଇଛନ୍ତି। ଆଉ କୁହାଯିବ କି ଏହା ଗୋଟେ କଳାହାଣ୍ଡି ପାଇଁ ଗର୍ବ ଏବଂ ସୌଭାଗ୍ୟର କଥା। ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ ଆମର ନାନ୍ଦୋଲଠାରେ। ଆମ ସହିତ ପଟାୟତ ସାହୁଙ୍କର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଆଜ୍ଞା, ଆପଣଙ୍କୁ ନ୍ୟୁଜକୁ ସ୍ୱାଗତ। କି ଆପଣଙ୍କର ଭାଇ ବର୍ତ୍ତମାନ ସେ ଦିଲ୍ଲୀରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ଅଛନ୍ତି, ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଆନନ୍ଦ ଅଛୁ। ବହୁତ ଉତ୍ସାହିତ ଅଛୁ। ଆମର ଗାଁ ବାସିନ୍ଦାର ବି ବହୁତ ଖୁସି ହେ। ଆରୁ ଆମର ପାଖର ଗାଁର ଲୋକମାନେ ବି ବହୁତ ଖୁସି ଏନ୍ତା ଅଛନ୍।
ଦେଖନ୍ତୁ, ସେ ଯେହେତୁ ଚାଷ କାର୍ଯ୍ୟ ଛାଡ଼ି ଯେଉଁ ବୈଦ ଯେଉଁ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇକି ଆଜି ସେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। କୁହାଯିବ କି ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ମନୋନୀତ ଅଛନ୍ତି। ଆକ୍ଚୁଆଲି ତାଙ୍କର କଥା କ'ଣ ସବୁ ଥିଲା, କେମିତି ଏ ଲାଇନ୍ ମାନେ ଏଇଟା ବାଛିଲେ, ତାଙ୍କ କ'ଣ ସବୁ ଥିଲା ଆଜ୍ଞା ସବୁ ନା ସେ କେମିତି ଏ ଲାଇନ୍କୁ ସେ ଆସିଲେ ଆଜ୍ଞା?
ସେ
କେତେ ବର୍ଷ ହେବ ସେମିତି ଆସିଲେ?
ସେ ଆଜକେ 30-35 ବର୍ଷ ଖଣ୍ଡେ ହେଲା ଇ ବୈଦ୍ୟ ବାବଦତି ସେ ଏଇଟା ମୋଟଟା ଦେଇକରି ଗଛ ସଂଗ୍ରହ କରି କରି ଅନେକ କିସମର ମେଡ଼ିସିନ ଗଛ ଲଗାବାର୍ତି ରହିଲା। ହଏ।
ତ ଯେହେତୁ ଷ୍ଟାର୍ଟିଂରେ କେମିତି ମାନେ ଏ ବଗିଚା ଆରମ୍ଭ କଲେ, କେତେ ଆରମ୍ଭ କଲେ, କେତେ ଏରିଆ ତାଙ୍କର ଅଛି ସବୁ ଏଇଟା?
1.5 ଏକର ଜାଗା ବାଉଣ୍ଡରୀଟା ସବୁ ମେଡ଼ିସିନ କନ୍ଦା ଜାତୀୟ ଗଛ ମାନେ ବି ଅଛି ଆର୍ ବହୁତ କିସମର ମେଡ଼ିସିନ ଗଛ ବି ଅଛି।
ତ ବର୍ତ୍ତମାନ ସେ ଗୋଟିଏ ପୁରସ୍କାର ବା ଯେଉଁ କୁହାଯାଉ କି ବଡ଼ ପୁରସ୍କାର ପାଇବାକୁ ମଧ୍ୟ ହେଇଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ତାଙ୍କର ଫଳ ମାନେ ଯେଉଁ କାର୍ଯ୍ୟ ପାଇଁ ଫଳ ମିଳିଛି, କ'ଣ ଭାବୁଛନ୍ତି ଏଇଟା?
ସବୁ ପରିବାର ବହୁତ ଖୁସି ଅଛନ୍ତି। କଳାହାଣ୍ଡି ଭିତରେ ନେ କୌଣସି ଲୋକ ପଦ୍ମଶ୍ରୀ ପ୍ରାଇଜଟା କୌଣସି ବୈଦ ବି ଏପର୍ଯ୍ୟନ୍ତ ନେଇ ପାଇଥିବେ। ସେଥିଲାଗି ବି ଏଇଟା ଆନନ୍ଦର ଉତ୍ସବ। ବହୁତ ଖୁସି ଆମ ଗାଁ ବାସିନ୍ଦାର ବି ଅଛନ୍ତି, ଆମ ପାଖ ପାଖ ଗାଁ ଲୋକମାନେ ବି ସମସ୍ତେ ଅଛନ୍ତି।
ଦେଖନ୍ତୁ, ସେ ଯାହା କହୁଥିଲେ କି ତାଙ୍କ ପରିବାର, ତାଙ୍କ ଗ୍ରାମ କୁହାଯିବ କଳାହାଣ୍ଡି, ସମସ୍ତେ ଅଛନ୍ତି, ପୁରା ଉତ୍ସାହିତ ଅଛନ୍ତି। ଆମେ ସେଇ ବଗିଚାରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଥିବେ ବିଭିନ୍ନ କିସମର ଯେଉଁ ଔଷଧୀୟ ବୃକ୍ଷ ଲଗାଯାଇଛି, ଆପଣ ସିଧା ଦେଖୁଥିବେ। ଆମେ ତାଙ୍କର ବଗିଚାରେ ଅଛୁ। ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇ ସେ ଆଜି ପଦ୍ମଶ୍ରୀ ଯେଉଁ ପୁରସ୍କୃତ ପାଇଁ ମାନେ ମନୋନୀତ ହେଇଛନ୍ତି, ଯାହାକି ତାଙ୍କ ପରିବାର ସହିତ, ତାଙ୍କ ଭାଇ ସହିତ ଆମେ ଆଲୋଚନା କରୁଥିଲୁ କି ସମସ୍ତେ ଉତ୍ସାହିତ ଅଛନ୍ତି କି କଳାହାଣ୍ଡିରୁ ଜଣେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି। ଦେଖିବେ କି ଆପଣ କହିବି, ଦେଖିବେ ଏ ହେଉଛି ସେଇ ଚିତ୍ର କି ପୁରା ବଗିଚା, ଆମେ ପୁରା ବଗିଚାରେ ଅଛୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ଅଛି ଔଷଧୀୟ ବୃକ୍ଷ। ଆପଣ କହିବେ କି କୁହାଯିବ କି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାଯାଇଛି ଏବଂ ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଯେଉଁ ଔଷଧୀୟ ବୃକ୍ଷ ଲଗାଇକି ବର୍ତ୍ତମାନ ସେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି। ଆପଣ କେତେ ଖୁସି ଅଛନ୍ତି କି ଯେହେତୁ ପଦ୍ମଶ୍ରୀ ପୁରସ୍କାର ସେ ମନୋନୀତ ଅଛନ୍ତି?
ଆମେ ଅନ୍ଧ ଚକ୍ଷୁ ପାଇଲା ପରା ଖୁସି ଅଛୁ। ମୁଇଁ ବାହା ହେଇ ସାରିଲା ପରେ 3 ବର୍ଷ ଗଲା ପରେ ସେ ଏଇ ଧନ୍ଦା କରିଛନ୍। ସେ କେତେ କଷ୍ଟ କରିଛନ୍, କେତେ ତକଲିଫ କାମ ମାନେ କରିଛନ୍, ଜଙ୍ଗଲ ପର୍ବତ ଖାଇବାକେ ନି ଖାଇକରି ନି ପିଇ କରି ନୁନ୍ ଟିକେ ଆରୁ ରାତିର୍ ପଖାଳ ଟିକେ ଅନ୍ଧାରୁ ଗୁଲି କରି ଖାଇ ଦେଇ କରି ବି ସେ ପର୍ବତ ଜଙ୍ଗଲ ନେ ରାତିର୍ 7 ବଜେ ଆସିଛନ୍। ମୁଇଁ ସବୁ କଷ୍ଟ ଦୁଃଖ ତାକର ସବୁଟା ମୁଇଁ ଜାଣିଛି।
ତ ଆଜି କେତେ ଉତ୍ସାହିତ ଅଛି ଯେ କର୍ମ ମାନେ କର୍ମର ଫଳ ଆଜି ମିଳିଛି?
ଆମେ କହୁଛୁଁ ଯେ ଆମେ ରାନ୍ଧବାକେ ଭୁଲି ଯାଉଛୁଁ, ଖାଇବାକେ ଭୁଲି ଯାଉଛୁଁ, ନିଦ୍ କେନ୍ଟା ଯେ ଆମେ ନି ଶୋଇ ପାରବା। ଆମକେ ଖୁସିର୍ ମାଡ଼େ ଖୁସି ହେଇକରି ଆମେ ଶୋଇ ନି ପାରବାର୍, ଖାଇ ନି ପାରବାର୍, ରାନ୍ଧି ନି ପାରବାର୍। ଚା ତି ନୁନ୍ ଲଗାଉଛେ ମୁଇଁ। ମୁଇଁ ମୋର୍ ନିଜର
ମାନେ ଏତେ ଉତ୍ସାହିତ ଅଛନ୍ତି।
ଚା ତି ନୁନ୍ ଲଗେଇ ଦଉଛେ, କେତେବେଲେ ଇଟା ଚା ନେ ହଳଦୀ ଗୁଣ୍ଡ ଲଗେଇ ଦଉଛେ। ହେନ୍ତି ହି କରି ମୁଇଁ ଦାଲ୍ ଭାବି କରି ଚା ନେ ଏନ୍ତା କରି ମୁଇଁ ତୁନ୍ ତରକାରୀ।
ମାନେ ଆତ୍ମ ବିଭୋର ଅଛନ୍ତି ଆପଣମାନେ ଖୁସିରେ।
ହଁ, ଖୁସିରେ। ମୁଇଁ ତାକର କଷ୍ଟ ଦେଖିଛେ, ତାକର ଦୁଃଖ ଦେଖିଛେ। ଆମର ବଡ଼ଯା ସବୁବେଳେ ହୁରୁଥିବେ, କହୁଥିବେ, ତମେ ପୁଅ ଝି ଛୁଟିଆ ଛୁଟିଆ ହେଇଛନ୍, ଏଡ଼େ ଏଡ଼େ। ହେ ବାବୁ ହେଇଥିଲେ, କେତେ ବର୍ଷର ହେଇଥିଲେ? 7 ବର୍ଷର ହେଇଥିଲେ। ଆର୍ ଗୋଟେ ଝିଅ ହେଇଥିଲେ। ତାର୍ ପରେ ମୋ ଇଟା ପୁଅ ଗୋଟେ।
ଆଉ ଆମେ ତାଙ୍କ ସହିତ କଥା ହେବା ଚାହୁଁଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିବା ପାଇଁ ଆମେ ବର୍ତ୍ତମାନ ଏଇ ଯେଉଁ ତାଙ୍କର ଅଛି ବଗିଚାରେ ଅଛୁ। କୁହାଯିବ କି ପଦ୍ମଶ୍ରୀ ପୁରସ୍କାର ଯଦି କଳାହାଣ୍ଡିରୁ ଯଦି ମିଳୁଛି, ତାହେଲେ କଳାହାଣ୍ଡି କ'ଣ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ତାଙ୍କର ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ହଜାର ମାନେ କୁହାଯିବ ରାଜନେତା ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଆସିକି ତାଙ୍କୁ ସାକ୍ଷାତ କରୁଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଆଉ ସମସ୍ତେ ବେଶ ଖୁସି ଅଛନ୍ତି, ଯେହେତୁ କଳାହାଣ୍ଡିର ଜଣେ କିଏ କି ପଦ୍ମଶ୍ରୀ ପୁରସ୍କାର ପାଉଛି। ଆଉ ତା କଥା ହେଉଛି କି ଏଇ ଯେଉଁ ବୈଦ କାର୍ଯ୍ୟ ପାଇଁ ନିଜ ବଗିଚାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯେଉଁ ଡିସମିଲ୍ ତାଙ୍କର ଯେଉଁ କରିଛନ୍ତି ଔଷଧୀୟ ରଖିକି ଆଜି ସେ ପଦ୍ମଶ୍ରୀର ଯେ ହକଦାର ହେଇଛନ୍ତି, ତାହା ଗୋଟିଏ ଭଲ କଥା। କାରଣ ଏପର୍ଯ୍ୟନ୍ତ ଯଦି କୁହାଯିବ କି ଔଷଧୀୟ ଗୁଣ ପାଇଁ ଆଜି ସେ ବିଶ୍ୱ ଦରବାରରେ ପରିଚିତ ଅଛନ୍ତି, କଳାହାଣ୍ଡିରେ ପରିଚିତ ଅଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି କି କଳାହାଣ୍ଡିରୁ ଜଣେ କିଏ କି ପଦ୍ମଶ୍ରୀ ପୁରସ୍କାର ପାଉଛି। ଧର୍ମଗଡ଼ରୁ ଦୀପକ ଏବଂ କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ 8 ଓଡିଆ।